ଜୟ ମା ସୁଭଦ୍ରା। ଆଜି ଆମ ସମସ୍ତଙ୍କର ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆଜି ପ୍ରଥମ ଥର କରି ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବି ଆଗରୁ ଦରଖାସ୍ତ ଦେଇଥିଲେ, ପାଉନଥିଲେ କୌଣସି ଡକୁମେଣ୍ଟସ୍ ଅଭାବ କାରଣରୁ, ଆଉ ହୁଏତ କିଏ ବି ତା ଭିତରୁ ଥରେ ପାଇଥିବେ, ତାପରେ କୌଣସି କାରଣରୁ ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଥରେ ଆଜି ପାଇବା ପାଇଁ ଯୋଗ୍ୟ ହେଇଥିବେ। ଆପଣମାନଙ୍କ ସମସ୍ତଙ୍କର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଐତିହାସିକ ଦିନ ହେଇକି ହେବ। ଆପଣ ଆଉ ଥରେ ଯୋଡ଼ି ହେଇଗଲେ। ଏହି ଅବସରରେ ଆଜି ସୁଭଦ୍ରା ସହାୟତା ପ୍ରଦାନ ଓ ଦକ୍ଷତା ବିକାଶ ପାଇଁ ଯେଉଁ ଆମର ଏଠି ୱାର୍କସପ୍ ବା ଟ୍ରେନିଂ ବା ପ୍ରଶିକ୍ଷଣ ଏ କାର୍ଯ୍ୟକ୍ରମ ଅଛି, ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମା ଏବଂ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ। ମଧ୍ୟବାସିନୀ ହେ ଓଙ୍କାରମୟୀ ଭବାନୀ, ସୁଭଦ୍ରା ଶାରଦା ମା ନୀଳାଚଳ ଦୀପ୍ତା, ସର୍ବବିଧେ ସନାତନୀ ମଧ୍ୟବାସିନୀ ହେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ପାଦପଦ୍ମରେ ସଶ୍ରଦ୍ଧ ପ୍ରଣିପାତ। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ ଏବଂ ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପ, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ଇଏ ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 50,000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ବର୍ଷକୁ 10,000 ଟଙ୍କା, ଗୋଟିଏ କିସ୍ତିରେ 5,000 ଏବଂ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷ ଭିତରେ 50,000 ଟଙ୍କା ଆପଣମାନେ ଇଏ ବ୍ୟବସ୍ଥା ଆଜି କରାଯାଉଛି। ଆଉ ଗତ ଦେଢ଼ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମେ ସମସ୍ତେ ଜାଣିଛନ୍ତି, ମହିଳାଙ୍କର ସଂଖ୍ୟା ହେଉଛି ମୋଟ ଜନସଂଖ୍ୟାର ଅଧା, ଅଧା ବୋଲି ଧରିବା। ଆଉ ସେମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଉନ୍ନତି ବିନା ରାଜ୍ୟର ବିକାଶ ମଧ୍ୟ କେବେ ବି ସମ୍ଭବ ହୋଇପାରିବ ନାହିଁ। ତେଣୁ ଆମ ସରକାରଙ୍କର ପାଇଁ ମହିଳା ବିକାଶ କେବଳ ବିକାଶ ନୁହେଁ, ତାଙ୍କର ପ୍ରକୃତ ସଶକ୍ତିକରଣ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଗତ ଦିନମାନଙ୍କରେ ଏ ପ୍ରକାରର ପ୍ରକୃତ ତାଙ୍କର ଉନ୍ନତି, ଆର୍ଥିକ ଉନ୍ନତି, ତାଙ୍କର ପ୍ରଗତି କରିବା ବିଷୟରେ ସରକାର, ପୂର୍ବ ସରକାରମାନେ ତାକୁ ଆଦୌ ଧ୍ୟାନ ଦେଉନଥିଲେ। କେବଳ ତା ଭିତରେ ବେଶୀ ଥିଲା ରାଜନୀତିକରଣ। ତେଣୁ ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନର ହିଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, କ୍ୟାବିନେଟ୍ ମିଟିଂରେ, ଏବଂ 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଯେଉଁଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଥିଲା, ସେହିଦିନ ତାଙ୍କରି ଭବ୍ୟ ଉପସ୍ଥିତିରେ ତାଙ୍କର ହାତରେ ଆମେ ଏତେ ବଡ଼ ଇଏ ସୁଭଦ୍ରା ଯୋଜନାକୁ ଆମେ ଲଞ୍ଚ କରିଥିଲେ ବା ତା'ର ଶୁଭାରମ୍ଭ କରିଥିଲେ। ଏଣୁ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଯୋଜନାକୁ ପସନ୍ଦ କଲେ ଏବଂ ନିଜେ ତାଙ୍କ ଜନ୍ମଦିନରେ ଏଇଠି ପାଳନ କରିବେ ଭୁବନେଶ୍ୱରରେ, ଓଡ଼ିଶାରେ ବୋଲି ନିଷ୍ପତ୍ତି ନେଲେ ଏବଂ ସୁଭଦ୍ରା ଯୋଜନା ଭଳିଆ ଏକ ଯୁଗାନ୍ତକାରୀ ଯୋଜନାର ଲଞ୍ଚିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଫେଜ୍ରେ ଦେଲୁ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍, ପ୍ରଥମ କିସ୍ତିର ତୃତୀୟ ଫେଜ୍, ଏଇଭଳି ଭାବରେ ତିନୋଟି କିସ୍ତି ଯେତେବେଳେ ଆମେ ଦେଲୁ, ସେତେବେଳକୁ ସାରା ଓଡ଼ିଶାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାଙ୍କର ସଂଖ୍ୟା 1 କୋଟି କ୍ରସ୍ କଲା। 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ପ୍ରଥମ କିସ୍ତି ସ୍ୱରୂପ ସେମାନଙ୍କୁ 5000 ଟଙ୍କା ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି ଏମାନେ ଆମର? ହେଁ, ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ। ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି? ଏ ସେ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ? ନାଇଁ ନାଇଁ ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ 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 ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍, ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମାଆମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ବଣ୍ଟାଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମା ମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ ପ୍ରଥମେ। କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। 8 ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ, ଆଜି ଏମିତି ବି କିଛି ମା ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ। ଯେଉଁମାନେ ଆପଣଙ୍କର ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର 2,89,283 ଜଣ ସେଇମାନେ ଏବେ ପାଇବା ପାଇଁ ଯୋଗ୍ୟ ହେଲେ। ଯଦି ପ୍ରଥମରୁ ଦରଖାସ୍ତ ଦେଇଛନ୍ତି, ତିନୋଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିବେ, ଆଉ ଅଧେ ଦୁଇଟି କିସ୍ତି ପାଇବେ। ଆଉ ଯେଉଁମାନେ ଫ୍ରେଶ୍ ନୂଆ, ସେମାନେ ଗୋଟିଏ କିସ୍ତି ପାଇବେ। ଏ ସମୁଦାୟକୁ ମିଶାଇଲେ 315 କୋଟି ଟଙ୍କା ଆପଣମାନେ ଆଜି ଦିନରେ ଆପଣମାନେ ପାଇଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସାମିଲ ହେଇଗଲେ। ଏଠି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଥିଲେ, ମନ୍ତ୍ରୀ ମହାଶୟା କହୁଥିଲେ ଯେ ଆପଣମାନେ ଏବେ ଏଇଟା ଜାନୁଆରୀ ମାସ କେବେ ଆଜି 21 ତାରିଖରେ, 22 ତାରିଖ ଆଜି। ଆପଣ 22 ତାରିଖରେ ଆଜି ପାଇଲେ, ପୁଣି ଫେବୃଆରୀ 22, ମାର୍ଚ୍ଚ 22, ମାର୍ଚ୍ଚ 8, ଅର୍ଥାତ ମାତ୍ର ଦେଢ଼ ମାସ ଭିତରେ ବୋଧେ। ଆଉ ଦେଢ଼ ମାସ ଭିତରେ ପୁଣି ଆଉ ଗୋଟେ କିସ୍ତି ପାଇଯିବେ। ଆଗରେ 6 ମାସ ପରେ ଗୋଟେ କିସ୍ତି ପାଉଥିଲେ। ଯେହେତୁ ଆପଣଙ୍କର ଆଗରୁ ପାଇବାରେ କିଛି ତ୍ରୁଟି ଥିଲା ବୋଲି ଆପଣ ଏବେ ପାଇଲା ପରେ ଦେଢ଼ ମାସ ପରେ ଆଉ 5,000, ଅର୍ଥାତ୍ 10,000। ଯେଉଁମାନେ 10,000 ପାଇଥିଲେ ସେମାନେ 15,000, ଯେଉଁମାନେ 15 ବି ପାଇଥିଲେ 20,000। ଇଏ ପ୍ରକାରର ବି ଆପଣମାନଙ୍କ ଭିତରୁ ଯେଉଁମାନେ ଆଗରୁ ରେଗୁଲାର ପାଇ ଆସୁଛନ୍ତି ସେମାନେ ତାଙ୍କର ଚାରୋଟି କିସ୍ତି ହେବ, 20,000 ଟଙ୍କା ହେବ। ଆପଣମାନଙ୍କ ଭିତରେ କିଏ ଏବେ ପ୍ରଥମ ଯିଏ ପାଇଲା ଆଜି, ଇଏ ପୁରୁଣା କିସ୍ତି ହିସାବରେ ପାଇଲେ ଆପଣମାନେ, ପୁଣି ମାର୍ଚ୍ଚ 8ରେ ନୂଆ କିସ୍ତି ଗୋଟେ ପାଇବେ, ମାନେ ଦୁଇଟା କିସ୍ତି ପାଇବେ ଆପଣ, ଦେଢ଼ ମାସ ଭିତରେ ଦୁଇଥର ପାଇବେ। ଆମର ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଆମର ଏଠି ମା ମାନେ କହୁଥିଲେ, ଆମର ଜଣେ କେନ୍ଦୁଝରରୁ ଆମ କୁଆଡ଼େ ଗଲେ, ମଣ୍ଡୁଆରୁ, ମଣ୍ଡୁଆ ବାଲା କୁଆଡ଼େ ଗଲେ? ଏଇ ତୁମ ନାଁ କ'ଣ? ତିଲୋତ୍ତମା। ତିଲୋତ୍ତମା ନାୟକ କେନ୍ଦୁଝର ମଣ୍ଡୁଆରୁ ଆସିଛନ୍ତି। ମୁଁ ଯେଉଁଠି ରହୁଛି, ମୋ ଘର ବି ମଣ୍ଡୁଆରେ। ମୋ କେଉଁଝରରେ ଗୋଟେ ଘର ଅଛି, ମୋ ଗାଁ ସେଠୁ 20 କିଲୋମିଟର 25 କିଲୋମିଟର ଦୂରରେ, କିନ୍ତୁ ମୁଁ ଏବେ କେନ୍ଦୁଝରରେ ଯେଉଁ ଘର କରି ରହିଛି ତାଙ୍କ ଗାଁରେ ରହିଛି ମୁଁ ମଣ୍ଡୁଆରେ। ସେ ଯାହା ହଉ ମୋତେ ଜାଗା ଖଣ୍ଡେ ଦେଲେ ବୋଲି ଘର ଘରେ ରହିଛି ତାଙ୍କ ଘରେ। ସେଥିପାଇଁ ମୁଁ ଆଜି ସେ ଯୋଗ୍ୟା ହେଲେ ବି ସୁଭଦ୍ରା ଯୋଜନାରେ ପାଇବା ପାଇଁ। ତୁମେ କ'ଣ ପାଇଁ ଆଗରୁ ପାଇନଥିଲ? ଆଗରୁ କ'ଣ ପାଇଁ ପାଇନଥିଲ? ଆଉ ତାପରେ ବନ୍ଦ ହେଇଯାଇଥିଲା? ଆଜି କାହିଁକି ପାଇଲା? ମୋ ତା ତ ଆଚ୍ଛା, ମଝିରେ ଇନକ୍ୱାରି ହେଲା ପରେ ଗୋଟେ କିସ୍ତି ପାଇନଥିଲ। ଆଚ୍ଛା ବସ। ଅର୍ଥାତ୍ ତିଲୋତ୍ତମା ନାୟକ କହିଲ ନା, ଦୁଇଟା କିସ୍ତି ପାଇଥିଲେ, ତାପରେ କାଗଜପତ୍ର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ପୁଣି ଅଟକିଗଲା, ଗୋଟେ କିସ୍ତି ପାଇନଥିଲେ, ପୁଣି କାଗଜ ସଙ୍ଗେ ସଙ୍ଗେ ଆମ ବିଭାଗର ଅଧିକାରୀମାନେ ତାକୁ ଠିକ୍ କରିଦେଲେ, ଏବେ ସେ କିସ୍ତିଟା ପାଇଲେ। ଅର୍ଥାତ୍ ତୁମର ତିନିଟା କିସ୍ତି ପାଇଲ, ଆଉ ଦେଢ଼ ମାସ ପରେ ଆଉ ଗୋଟେ କିସ୍ତି ପାଇବ ପୁଣି।